Good morning Odisha. ଆଜି ହେଉଛି ଜୁଲାଇ 22। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ 10ଟି ବଡ଼ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲ୍ପିଜି ଗ୍ୟାସ୍ ଭଳି ଅନେକ ଗୁଡ଼ିଏ ଖବର ରହିଛି। ଚାଲନ୍ତୁ, ଆଜି ପ୍ରଥମ ଖବର ଉପରେ ନଜର ପକାଇବା। ପାଣିପାଗ ବିଭାଗ ପକ୍ଷରୁ ଆସିଲା ବଡ଼ ଖବର। ସକ୍ରିୟ କରୁଛି ଲଘୁଚାପ। 22ରୁ ନେଇ ଏଣିକି 26 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ। ସୂଚନା ଅନୁସାରେ ପୂର୍ବ ଦକ୍ଷିଣ ଓଡ଼ିଶାକୁ ନେଇ ସକ୍ରିୟ କରୁଛି ବଙ୍ଗୋପସାଗରରେ ଲଘୁଚାପ। ତେବେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିବ। ପରବର୍ତ୍ତୀ ଖବରଟି ଆସୁଛି, ଯାଞ୍ଚ ହେବ ସ୍କୁଲ ବସ୍। ଏଣିକି ଯାଞ୍ଚ ହେବ ସ୍କୁଲ ବସ୍, ଖରାପ ଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସୂଚନା ଅନୁସାରେ ରାଜ୍ୟରେ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, +2 ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଛାତ୍ରଛାତ୍ରୀଙ୍କୁ ନେଇ 7ରୁ ନେଇ 10 ତାରିଖ ପର୍ଯ୍ୟନ୍ତ ନାମ ଲେଖାଯିବ। ଅଗଷ୍ଟ 20ରେ ସଫ୍ଟ ଏବଂ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଅଗଷ୍ଟ 22ରୁ ନେଇ 28 ତାରିଖ ମାଧ୍ୟମରେ ସଲ୍ଟ ନାମଲେଖାକୁ ନେଇ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର ଆସିଲା, ମାଲକାନଗିରି ଜିଲ୍ଲାରେ ବର୍ଷା ଏବେ ଅଧିକ ମାତ୍ରା ରହିବାରୁ ଭୁଶୁଡ଼ି ଯାଇଛି ପୋଲ, ବଢ଼ୁଛି ଏବେ ଦୁର୍ଘାନ୍ତ। ତେ ପ୍ରବଳ ବିଭିନ୍ନ ଅଞ୍ଚଳରେ ଏବେ ପୋଲ ଭାଙ୍ଗିଛି ଏବଂ ଦେଖିବାକୁ ମିଳିଛି ପୋଲଗୁଡ଼ିକ ଧୋଇ ଯିବାର। ତେବେ ମାଟିକୁ ନେଇ କେତେକ ଜିଲ୍ଲାରେ ଏବେ ଜାରି ରହିଛି ବର୍ଷା। ଖାସ୍ କରି ମାଲକାନଗିରିରୁ ନେଇ କୋରାପୁଟ ଜିଲ୍ଲାରେ ଅଧିକ ମାତ୍ରାରେ କ୍ଷୟକ୍ଷତି ହୋଇଛି। ପରବର୍ତ୍ତୀ ଖବରଟି ଆସିଲା, ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ବଡ଼ ଖବର। ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ସହ ମିଳୁଛି କୁକୁଡ଼ା ଛୁଆ। ଗୋଟିଏ ନୁହେଁ, ଦୁଇଟି, ଏକାଥରକର ନୁହେଁ, ପାଞ୍ଚଟି ଆପଣମାନଙ୍କୁ ମିଳୁଛି। ସୂଚନା ଅନୁସାରେ ଗର୍ଭବତୀ ମହିଳାକୁ ନେଇ କିଶୋରୀ ଓ ଶିଶୁମାନଙ୍କର ପୁଷ୍ଟିକରଣ ଖାଦ୍ୟକୁ ନେଇ ଯୋଗାଇ ଦେଉଛନ୍ତି ସରକାର, ମାଗଣାରେ ପ୍ରଦାନ କରା। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଏସ୍ଓରେ ରିକ୍ରୁଟମେଣ୍ଟ 2024ରେ 10,000 ପୋଷ୍ଟ ବାହାରିଛି। ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ଅଛନ୍ତି, ଏହା ଆରମ୍ଭ ହେଇଛି 19 ଜୁଲାଇ 2024ରୁ ଆରମ୍ଭ ହୋଇ ଶେଷ ତାରିଖ 8 ଅଗଷ୍ଟ 2024 ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର ଆସିଲା, ସରକାର ଦେଲେ ଖୁସି ଖବର, 500 ଟଙ୍କାରେ ମିଳିବ ଏଣିକି ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ ଆପଣ ଯଦି ଗ୍ୟାସ୍ ସିଲିଣ୍ଡର ମୋଟ 500 ଟଙ୍କା ବଣ୍ଟନ କରାଯିବ। ତେବେ ଏହା ଆଶ୍ଚର୍ଯ୍ୟଜନକ ହେବ ଯେ ଆପଣ ଜାଣିଛନ୍ତି କି 100% ସତ। ସରକାର ଏବେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ମାତ୍ର 500 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପାଇପାରିବେ, ଯାହା ସହଜରେ ଅନେକ ଲୋକମାନେ ଏଥିରେ ଉପକୃତ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବେକାରିଆ ଯୁବକମାନଙ୍କୁ ମିଳିବ 5000 ଟଙ୍କା। ଯୁବଗୋଷ୍ଠୀଙ୍କୁ ନେଇ ପ୍ରତି ମାସରେ ମିଳିବ ଭତ୍ତା 5000 ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ବେକାରିଆ ଯୁବକଙ୍କୁ ସହାୟତା ଯୋଗାଇବା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏସନ୍ ବା ସ୍ନାତକ ହାସଲ କରିଥିବା ବେକାରିଆଙ୍କୁ ତାଙ୍କୁ ମାସକୁ 15,000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ସେହିଭଳି ବେକାରିଆ ମାସକୁ 750 ଟଙ୍କା ଲେଖାଏଁ ଆପଣମାନଙ୍କୁ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଲ୍ ଯୋଜନାକୁ ନେଇ ବଡ଼ ଖବର। ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ରଙ୍କର ଏବେ ଏକ ବଡ଼ ଘୋଷଣା କରାଯାଇଛି। ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ 300ରୁ ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ଏବେ ବିଜୁଳି ବ୍ୟବହାର କରିପାରିବେ। ଏହା ବ୍ୟତୀତ ଉତ୍ପାଦନ ହେଉଥିବା ରାଜ୍ୟର ଶକ୍ତିକରଣ ବିଭାଗ ପକ୍ଷରୁ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଅଗଷ୍ଟ ମାସରେ 3 ଦିନରୁ ଏବେ ପୁରା ଛୁଟି ରହିବ। ତେବେ ସୂଚନା ଅନୁସାରେ ମେ ଜୁନରେ ଗ୍ରୀଷ୍ମ ଛୁଟି ପରେ ପରେ ଜୁଲାଇରେ ବିଦ୍ୟାଳୟ ଖୋଲୁଛି ଏବଂ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। ତେଣୁକରି ଜୁଲାଇ ଏବଂ ହୋଇଥିବା ଆପଣମାନେ କୌଣସି ସ୍ଥାନକୁ ଯାଇପାରିବେ ନାହିଁ। ଅଗଷ୍ଟ ମାସରେ ସମୁଦାୟ 12 ଦିନ ପର୍ଯ୍ୟନ୍ତ ପବ୍ଲିକ ଛୁଟି ରହିବ। ପରବର୍ତ୍ତୀ ଖବର ଆସିଲା, ବ୍ୟବସାୟୀଙ୍କ ପାଇଁ ମିଳିବ 10 ଲକ୍ଷ ଟଙ୍କା। ଲୋନ୍ ଅନଲାଇନରେ ମିଳିବ ଏବଂ ଲୋନ୍କୁ ଆଣିବା ପାଇଁ ସରକାର ନୂଆ ନିୟମ ଆରମ୍ଭ କରାଯାଇଛି। ଏଥିପାଇଁ ଏହି ନାମ ରଖାଯାଇଛି ମହତ୍ୱାକାଂକ୍ଷୀ ଯୋଜନା। ଏହି ଯୋଜନାର ଉଦ୍ୟମ ଯୋଜନା ହେଉଛି, ଗତ ଜୁଲାଇ 1 ତାରିଖରୁ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ଏବଂ ଏହାକୁ ନେଇ ସୁଧ ଆପଣମାନଙ୍କୁ ମିଳିଯିବ।
କିନ୍ତୁ କମ୍ରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆପଣମାନେ ନେଇପାରିବେ। ଆପଣଙ୍କ ବୟସ 18 50 ବର୍ଷ ହୋଇଥିବା ଦରକାର। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଛାତ୍ରଙ୍କୁ ଏବେ ମିଳିବ ତୃତୀୟ ଭୋଜନ। ପିଲାଙ୍କୁ ଦିଆଯିବ ସ୍ୱାସ୍ଥ୍ୟକରଣ ଓ ପୁଷ୍ଟିକରଣ ଖାଦ୍ୟ ବୋଲି ସୂଚନା ଆସିଛି। ସୂଚନା ଅନୁସାରେ ଆସନ୍ତା 28 ତାରିଖ ଦିନ ଏହା ବାବଦରେ ସମ୍ପୂର୍ଣ୍ଣ ଏକ ବୈଠକ ବସିବ। ସ୍କୁଲ ପିଲାମାନଙ୍କୁ କିଭଳି ଏହାକୁ କାର୍ଯ୍ୟକାରୀ କରି ଆ ଉପରେ ଆଲୋଚନା ହେବ। ପରବର୍ତ୍ତୀ ଖବର ଆସିଲା, +2 ପରୀକ୍ଷାକୁ ନେଇ ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟରେ ମେରିଟ୍ ଲିଷ୍ଟ। ଏଥିରେ ମାନବିକତା ଛାତ୍ରଛାତ୍ରୀମାନେ 22 ତାରିଖରୁ ନେଇ 27 ତାରିଖ ମାଧ୍ୟମରେ ନାମ ଲେଖିପାରିବେ। ତେବେ ଅଗଷ୍ଟ 5 ତାରିଖ ଅପରାହ୍ନ 3ଟା ସମୟରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବରଟି ଆସିଲା, ଜିଓ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। 26,447 କୋଟି ଟଙ୍କା ଆୟ କଲା ରିଲାଏନ୍ସ ଜିଓ। ପ୍ରଥମ କ୍ୱାର୍ଟରରେ 12 ପ୍ରତିଶତକୁ ବୃଦ୍ଧି ହୋଇଛି। ଏଥିରେ ପାଖାପାଖି କୋଟି ନେଟ୍ରେ ଏବେ ଲାଭ କରୁଥିବା ବେଳେ ଚଳିତ ଆର୍ଥିକ ବର୍ଷରେ 5445 କୋଟି ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ବଢ଼ିଲା ସବୁ ଭତ୍ତା, ଆସିବ ଅଧିକ ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାର ଏବେ ବକେୟା ପଇସା ପାଇଁ ସାରା ଦେଶରେ ପ୍ରାୟ 12 ଲକ୍ଷ କର୍ମଚାରୀମାନେ ଅଛନ୍ତି, ଯେଉଁଥିରେ ଏବେ ଉପକୃତ ସରକାରୀ କର୍ମଚାରୀଙ୍କ ଦରମା ବଢ଼ିବ। ପରବର୍ତ୍ତୀ ଖବର ଆସିଲା, ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ନେଇ ବଡ଼ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବକୁ ନେଇ କୋରାପୁଟ, ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ବର୍ଷା ପ୍ରକଳ୍ପ ହୋଇଛି, ଯାହାର ପ୍ରଭାବ ଯୋଗୁଁ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ରାସ୍ତାରେ 4 ଫୁଟରୁ ଏବେ ପାଣି ଯାଉଥିବାର ଯାନବାହନ ଅଚଳ ହୋଇଛି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଏସ୍ବିଆଇରେ ଏବେ 200 କୋଟିରୁ କମ୍ ଏଫ୍ଡି ସୁଧ ଉପରେ ହାରକୁ ନେଇ 0.75 ପ୍ରତିଶତକୁ ବୃଦ୍ଧି କରିଛି। ଏହା ସହିତ ଯଦି କୌଣସି ଆପଣ ଅବଧି ପାଇଁ ଏଫ୍ଡି ଉପରେ 5% ସୁଧ ପକାଉଛନ୍ତି, ତେବେ ଆପଣଙ୍କୁ 5.75% ସୁଧ ପାଇବେ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଆଣିଲା ପୁଣି ନୂଆ ନିଯୁକ୍ତି। 1040ଟି ପଦବୀକୁ ନେଇ ଏବେ ପ୍ରକାଶ ପାଇଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ଭାବରେ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଜୁଲାଇ 19ରୁ ନେଇ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅଗଷ୍ଟ 18ରେ ଏହା ସମାପ୍ତ ପାଇବ। ତେବେ ଜେନେରାଲଙ୍କ ପାଇଁ 750 ଟଙ୍କା ଆବେଦନ ଫି ରହିବ ଏବଂ ଅନୁଜାତି, ଏସ୍ ସି, ଏସ୍ ଟି ଏମାନଙ୍କ ପାଇଁ ଫ୍ରି ରହୁଛି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କ ପାଇଁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ମୋଦି ସରକାର ଆସିବା ପରେ ନୂଆ ସରକାର ହୋଇ ଏବେ ସବୁ ହିତକାରୀଙ୍କୁ 18ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରିବେ। ତେବେ ଚାଷୀ ଭାଇମାନେ ଆପ୍ଲାଏ କରିଥିବା ଆସିଲା ଏବେ ନୂଆ ଲିଷ୍ଟ। ନିଜ ପୋର୍ଟାଲକୁ ଯାଇ ଆପଣଙ୍କ ନାମ ଅଛି କି ନାହିଁ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଉଜ୍ଜଳା ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ସବୁଠୁ ଶସ୍ତାରେ ଏବେ ଗ୍ୟାସ୍ ସିଲିଣ୍ଡର ମିଳୁଛି। ଯଦି ଆପଣଙ୍କ ପାଖରେ ଉଜ୍ଜଳା ଗ୍ୟାସ୍ ଖାତା ଅଛି, ତାହେଲେ 14.2 କିଲୋଗ୍ରାମରେ ଘରେ ଗ୍ୟାସ୍ ସିଲିଣ୍ଡର ଆପଣମାନଙ୍କୁ 500 ଟଙ୍କାରେ ପାଇପାରିବେ। ଏହା ସହିତ ଉଜ୍ଜଳା ଯୋଜନାରେ ହିତକାରୀଙ୍କୁ ନେଇ 603 ଟଙ୍କା ଆପଣଙ୍କ ଖାତାକୁ ଆସିବ। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମିଳିବ ଏଣିକି 15,000 ଟଙ୍କା। ସୂଚନା ଅନୁସାରେ ଏହି ଯୋଜନାର ନାମ ହେଉଛି ସ୍ତ୍ରୀନିଧି ଯୋଜନା। ଏହି ଯୋଜନାରେ ବୟସ ସୀମା 18 ବୟସ ହେଇଥିଲେ ଆପଣମାନେ ଫର୍ମ ପୂରଣ କରି ମହିଳାମାନେ ସ୍ତ୍ରୀନିଧି ଯୋଜନା ଅଧୀନରେ ମାସକୁ 15,000 ଟଙ୍କା ଜମା କରିବାକୁ ପ୍ରସ୍ତୁତ ପାଇପାରିବେ। ଏହା ମହିଳାମାନେ ପ୍ରତି ମାସରେ ମାଗଣା ଦିଆଯାଉଥିବା ଆପଣମାନଙ୍କୁ ସିଧାସଳଖ ବ୍ୟାଙ୍କ ଖାତାକୁ 1500 ଟଙ୍କା ପାଇବେ। ପରବର୍ତ୍ତୀ ଖବର ଆସିଲା, ଜିଓ ନେଟୱାର୍କରେ ରିଚାର୍ଜ ପ୍ଲାନ୍ ବୃଦ୍ଧି ହେବା ପରେ ସମସ୍ତ ୟୁଜରଙ୍କ ପାଇଁ ଏବେ ଝଟକା ଲାଗିଛି। ମୋବାଇଲ ରିଚାର୍ଜ ପ୍ଲାନରେ ବୃଦ୍ଧି ଯୋଗୁଁ ଅନେକ ୟୁଜରଙ୍କ ହନ୍ତସନ୍ତ ଦେଖିବାକୁ ମିଳିଛି। ତେବେ ଏହିଭଳି ପରିସ୍ଥିତିରେ ଏବେ ଜିଓ ପୁଣି ଦମଦାର ଭେଟି ଦେଇଛି।
ରିଚାର୍ଜର ମହଙ୍ଗା ହେବା ପରେ ଏହାକୁ ଶସ୍ତା କରିଛି 200 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଦେଶରେ ଏବେ ପ୍ରତି ପରିବାରଙ୍କୁ ମାଗଣା ଶୌଚାଳୟ ଯୋଜନା ଆରମ୍ଭ କରିଛନ୍ତି। ମାଗଣା ଟଏଲେଟ୍ ସ୍କିମ୍ 2024 ପାଇଁ ଆବେଦନ ଉଭୟ ଗ୍ରାମ ଅଞ୍ଚଳ ଏବଂ ସହର ଅଞ୍ଚଳରେ କରିପାରିବେ। ଏଥିପାଇଁ ଆପଣଙ୍କର ଆଧାର card, bank account, mobile number ଦରକାର ହୋଇଥାଏ। ତେବେ ଶୌଚାଳୟ ପାଇଁ ସରକାର 12,000 ଟଙ୍କା ଲେଖା ସିଧାସଳଖ ବ୍ୟାଙ୍କ ଖାତାକୁ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାରଙ୍କର ଏକ ବଡ଼ ଉପହାର, ଫ୍ରିରେ ମିଳିବ ସିଲେଇ ମେସିନ୍। ଏହି ଯୋଜନାରେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ମହିଳାମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ଏହି ଯୋଜନାରେ ଲାଭ ଉଠାଇବାକୁ ହେଲେ ଆପଣଙ୍କର ଆଧାର କାର୍ଡ଼, ଜନ୍ମ ପ୍ରମାଣପତ୍ର ତାରିଖ, ଆୟୁ ପ୍ରମାଣପତ୍ର, mobile number, passport size photo, ଦିବ୍ୟାଙ୍ଗ ସ୍ୱତନ୍ତ୍ର, ଦିବ୍ୟାଙ୍ଗ IT.